ମଟନ୍ ଚର୍ବି ପଡ଼ିକିରି ଅଣ୍ଡା ତଡ଼କା କରାହେଉଛି। ମଟନ୍ ଝୋଳ ପଡ଼ୁଛି ଆଉ ମଟନ୍ ଚର୍ବି ପଡ଼ିକିରି ଡବଲ୍ ଅଣ୍ଡା ଦିଆ ହେଇକିରି ସ୍ପେଶାଲ୍ ତଡ଼କା କରାହେଉଛି।
ଆଚ୍ଛା, ମଟନର ଇଏଟା ରହୁଛି ନା?
ମଟନ୍ର ଚର୍ବିଟା ରହୁଛି ତା ଦେହରେ ସ୍ପେଶାଲ୍। 7:30ରୁ ପୁରା ଆରମ୍ଭ, ପୁରା ରାତି 12ଟା ଯାଏଁ ଅଣ୍ଡା ତଡ଼କା।
ରାତି 12ଟା। 7:30ରୁ ରାତି 12 ଯାଏଁ ଅଣ୍ଡା ତଡ଼କା ହେଉଛି ନାଇଁ?
କମ୍ପଲସରି ଅଣ୍ଡା ତଡ଼କା।
ଚାଲିଥିବ।
ସବୁଠାରୁ ଅଧିକା ସେଲିଂ ସ୍ପେଶାଲ୍ ଅଣ୍ଡା ତଡ଼କା।
ସ୍ପେଶାଲ ବଟର ଚିକେନ୍ ହେଉଛି ଆମର, ମଟନ୍ ବି ହେଉଛି, ମାଟିହାଣ୍ଡି ମଟନ୍। ଆଉ ଚର୍ବି ତଡ଼କା ଗୋଟେ ହେଉଛି, ମଟନ୍ ଚର୍ବି ତଡ଼କା।
ମଟନ୍ ଚର୍ବି ଆସିଗଲା, ଦେଖିପାରୁଥିବେ।
ରହୁଛି ଭାଇନା ପ୍ରାଇସ୍ ଏଇଟା? ଏଇଟା ହାଫ୍ ପ୍ଲେଟ୍ଟା ରହୁଛି 70 ଟଙ୍କା।
70 ଟଙ୍କା।
ଆଜ୍ଞା, କମ୍ ରେଟ୍ ରହୁଛି।
ମଟନ୍ ଚର୍ବି ବାଲା ଅଣ୍ଡା ତଡ଼କା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଭିଡ଼ିଓ। ବହୁ ଜଣ ଭାଇ କହିଲେ କି ଭାଇ ଖାଲି ମଟନ୍ ଭିଡ଼ିଓ ଦେଖାଉଛନ୍ତି, ତ ଆଜି ସେଥିପାଇଁ ଆମେ ଗୋଟେ ୟୁନିକ୍ ଭିଡ଼ିଓ କରିବାକୁ ଆସିଛୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଗୋଟେ ବଢ଼ିଆ ଲୋକେସନ୍ରେ, ଯେଉଁଠି ମୁଁ ଆଜି ଆପଣମାନଙ୍କୁ ପୁରା ପୁରା ଗୋଟେ ୟୁନିକ୍ ଖାଇବା ଦେଖେଇବି। ତ ଆପଣମାନେ ତ ବହୁତ ଖାଇଥିବେ ଅଣ୍ଡା ତଡ଼କା, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମଟନ୍ ଅଣ୍ଡା ତଡ଼କା, ଯେଉଁଥିରେ କି ଆପଣମାନଙ୍କୁ ଅଣ୍ଡା ତଡ଼କାରେ ମଟନ୍ର ଚର୍ବି ପଡ଼ିଥିବ। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଆପଣମାନେ ଲୋକେସନ୍ଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୀ ବାଇପାସ୍ ରୋଡ଼। ଏଇଟା ମାନେ କେଶୁରା ପଟୁ ଆସିଲେ ଦେଖିପାରୁଥିବେ, ଏଇପଟୁ ଆମେ ଆସିଲେ କେଶୁରା ପଟେ, କେଶୁରା ଛକ ପରେ ପରେ ଏଇଟା ଆମର ଟଙ୍କପାଣି ଆଡ଼କୁ ଯିବା ପାଇଁ ରାସ୍ତାଟା ଦେଖିପାରୁଥିବେ, ମାନେ ପୁରୀ ବାଇପାସ୍ କହିପାରିବେ। ଆସିଲା ପରେ ଆପଣଙ୍କୁ ଏଇଠି ଗୋଟେ ମିଳିବ, ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମଙ୍ଗୁଳି ରେସର୍ଟ ଲେଖା ହେଇଛି। ମଙ୍ଗୁଳି ରେସର୍ଟ ଆଗ ପଡ଼ିବ, ତାରି ସାଇଡ଼୍ରେ, ମଙ୍ଗୁଳି ରେସର୍ଟ ସାଇଡ଼୍ରେ ଆପଣଙ୍କୁ ଯଦି ଆପଣ କେଶୁରା ଆଡ଼ୁ ଆସୁଛନ୍ତି, ଦେନ୍ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ଲୋକେସନ୍, ମା ତାରିଣୀ ଫ୍ୟାମିଲି ଢାବା। ବାହାରେ ବସିବାର ବି ବ୍ୟବସ୍ଥା ଅଛି, ଭିତରେ ବି ବସିପାରିବେ। ଦେଖିପାରିଲେ ଲୋକେସନ୍ଟା, ମଙ୍ଗୁଳି ରେସର୍ଟ ସାଇଡ଼୍ରେ। ଏଇଠି ବୋର୍ଡ଼ ମରା ହେଇଥିଲା, ବୋର୍ଡ଼ଟା ଏବେ ଉଠେଇ ଦେଇଛନ୍ତି। ଏଇପଟେ ବୋର୍ଡ଼ ମରା ହେଇଛି। ତ ଭାଇମାନେ ଦେଖିପାରୁଥିବେ, ତାଙ୍କର ଫାଷ୍ଟଫୁଡ଼୍ ବି ଅଛି, ମାନେ ରୋଲ୍ ବି ହେଉଛି। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଭିତରର ଦୃଶ୍ୟ। ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ପ୍ରକାଶ କୁମାର ବେହେରା।
ଆଜ୍ଞା। ଭାଇ, ଆପଣଙ୍କର ଏଠି ହୋଟେଲଟା କେତେ ବର୍ଷ କ'ଣ ହେବ?
2 ବର୍ଷ ହେବ ଆଉ।
2 ବର୍ଷ।
ହଁ। ଦିନ ପାଇଁ ଆମର ଚୁନା ମାଛ ବେସର ହେଉଛି, ମାଟିହାଣ୍ଡି ମଟନ୍ ବି ହେଉଛି, ଚିକେନ୍ ବିରିୟାନୀ, ଦମ ବିରିୟାନୀ ହେଉଛି, ଆଉ ପୋହଳା ମାଛ ସବୁ ଆଇଟମ୍।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମିକ୍ସ ଭେଜ୍। ଏବେ ଚିକେନ୍ କଷାଟା ହେବ।
ପ୍ରାଇସ୍ ଫିସ୍ ଥାଳି ଆମର ହେଉଛି 70 ଟଙ୍କା, ଆଉ ଭେଜ୍ ଥାଳି ବି 70 ଟଙ୍କା, ଆଉ ଚିକେନ୍ ବିରିୟାନୀ 100 ଟଙ୍କା, ମଟନ୍ ଥାଳି 180, ଆଉ ଚୁନା ମାଛ ଥାଳି 90 ଟଙ୍କା, ପୋହଳା ମାଛ ଥାଳି 140 ଟଙ୍କା, ଆଉ ଚୁଙ୍ଗୁଡ଼ି ଥାଳି ବି 140, ଚିକେନ୍ କଷା ବି ହେଉଛି, ତା ଥାଳି 140।
ଦେଖିପାରୁଥିବେ, ଚିକେନ୍ କଷା ହେଇଗଲା ରେଡ଼ି। ଅଣ୍ଡା ତଡ଼କାଟା ଆପଣ ଗୋଟେ ଅଧିକା ସେଲିଂ?
ସେଇଟା ଆମର ପୁରା
ସେଇଟା ପୁରା ମାନେ ସ୍ପେସିଫିକ୍ କରୁଛନ୍ତି ଗୋଟେ ଷ୍ଟାଇଲ୍।
7:30ରୁ ପୁରା ଆରମ୍ଭ, ପୁରା ରାତି 12ଟା ଯାଏଁ ଅଣ୍ଡା ତଡ଼କା।
ରାତି 12ଟା, 7:30ରୁ ରାତି 12 ଯାଏଁ ଅଣ୍ଡା ତଡ଼କା ହେଉଛି ନାଇଁ?
କମ୍ପଲସରି ଅଣ୍ଡା ତଡ଼କା।
ଚାଲିଥିବ।
ସବୁଠାରୁ ଅଧିକା ସେଲିଂ ଅଣ୍ଡା ତଡ଼କା ଆଉ ସ୍ପେଶାଲ୍ ଅଣ୍ଡା ତଡ଼କା।
ସ୍ପେଶାଲ ଅଣ୍ଡା।
ଚର୍ବି ତଡ଼କା ହେଉଛି, ସ୍ପେଶାଲ୍ ଚର୍ବି ପଡ଼ିକିରି ଅଣ୍ଡା ତଡ଼କା କରାହେଉଛି।
ସ୍ପେଶାଲ କ'ଣ କରୁଛନ୍ତି?
ମଟନ୍ ଝୋଳ ପଡ଼ୁଛି ଆଉ ମଟନ୍ ଚର୍ବି ପଡ଼ିକିରି ଡବଲ୍ ଅଣ୍ଡା ଦିଆ ହେଇକିରି ସ୍ପେଶାଲ୍ ତଡ଼କା କରାହେଉଛି।
ଆଚ୍ଛା, ମଟନର ଇଏଟା ରହୁଛି ନା?
ମଟନ୍ର ଚର୍ବିଟା ରହୁଛି ତା ଦେହରେ ସ୍ପେଶାଲ୍। ଆଜ୍ଞା।
କେତେ ରହୁଛି ଭାଇନା ପ୍ରାଇସ୍ ଏଇଟା?
ଏଇଟା ହାଫ୍ ପ୍ଲେଟ୍ଟା ରହୁଛି 70 ଟଙ୍କା।
70 ଟଙ୍କା।
ଆଜ୍ଞା, କମ୍ ରେଟ୍ ରହୁଛି।
ଏଇଟା ବୋଧେ କରାହବ?
ଏଇଟା ଗୋଟେ ଅଣ୍ଡା ତଡ଼କା କରାହେବ।
ଅଣ୍ଡା ତଡ଼କା।
ହୋଟେଲ ଏମିତି ଆମର ଆଉ ଗୋଟେ ହୋଟେଲ ବି ଅଛି କଟକ ରୋଡ଼ରେ।
କଟକ ରୋଡ଼ରେ?
ହଁ। ଆଉ ଏବେ ଏଇଟା ନୂଆ ବ୍ରାଞ୍ଚ ହେଇଛି ଏଇଟା ଆଉ।
ଆଡ୍ରେସଟା ଟିକେ?
ଏଇଟା ଝାରପଡ଼ା ପୁରୀ ବାଇପାସ୍ ରୋଡ଼, ମଙ୍ଗରାଜ ପଏଣ୍ଟ ଆଉ।
ପୁରୀ ବାଇପାସ୍।
ଆଉ ଟାଇମିଂଟା ଟିକେ କହିବେ, ମାନେ କେଉଁ ଟାଇମ୍ରେ?
ହଁ, ଟାଇମିଂ ଆମର ସକାଳ 11:30ରୁ 4ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଜ୍ଞା।
ଆଉ ସନ୍ଧ୍ୟାରେ 7:30ରୁ 12ଟା ପର୍ଯ୍ୟନ୍ତ।
7:30ରୁ 12ଟା।
ହଁ।
ଏଇଟା ଆପଣଙ୍କର ପୁରା ୟୁନିକ୍ ରହୁଛି ନାଇଁ, ମଟନ୍ ଯେଉଁ ଇଏଟା ରହୁଛି?
ମଟନ୍ ଚର୍ବିଟା ରହୁଛି।
ମଟନ୍ ଚର୍ବିଟା ସେଥିପାଇଁ।
ମଟନ୍ ଚର୍ବିଟା।
ଛଅଟା ପକେଇଲେ।
ଛଅଟା ଅଣ୍ଡା।
ଡବଲ ଅଣ୍ଡା, ଗୋଟେ ହାଫରେ ଦୁଇଟା ଅଣ୍ଡା ରହୁଛି।
ଏଇଟା ଭାଇ କ'ଣ ପଡ଼ିଲେ?
ତଡ଼କାଟା।
ପଡ଼ିଲା ଅଣ୍ଡା ତଡ଼କା।
ମଟନ୍ ଚର୍ବି ଆସିଗଲା, ଦେଖିପାରୁଥିବେ।
ମଟନ୍ ଚର୍ବି ଝୋଳଟା ମିକ୍ସ ହେଇକି ତା ସହ ହବ।
ମଟନ୍ ଚର୍ବି ପଡ଼ିଗଲା।
କ'ଣ ପକଉଛନ୍ତି?
ଏଟା ସସ୍ଟା।
ସସ୍ଟା।
Soya sauce.
Soya sauce ଦେଖିପାରୁଥିବେ।
ଦେଖିପାରୁଥିବେ ପ୍ରିପାରେସନ୍, ମେଥି ପତ୍ର ଟିକେ ପଡ଼ିଲା ଉପରେ।
ଚିକେନ ମସଲା।
ଚିକେନ୍ ମସଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଗୋଲମରିଚ ପାଉଡ଼ର।
ଗୋଲମରିଚ ପାଉଡ଼ର। ଏଇଟା ପୁରା ସ୍ପେଶାଲ ରହୁଛି ଆଉ ଏଇ ଜାଗାର ମଟନ୍ ଚର୍ବି ପଡ଼ିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ଆମର ମଟନ୍ ଚର୍ବି ବାଲା ଅଣ୍ଡା ତଡ଼କା ସଜା ହେଇଯାଇଛି। ଏଇ ଆମର ଏଠି ନାନ୍ କରୁଛନ୍ତି।
ହଁ।
ଭାଇ ନାନ୍ ସ୍ପେଶାଲିଷ୍ଟ ଆଉ।
ନା, କୋଉ ନାନ? ଗାର୍ଲିକ୍ ନାନ୍ ହବ, garlic naan, butter naan, plain naan.
ଆଜ୍ଞା।
ହଁ।
ନା, ଗାର୍ଲିକ୍ ନାନ୍ କେତେ?
ଗାର୍ଲିକ୍ ନାନ୍ଟା 30।
30 ଟଙ୍କା। ବଟର ନାନ୍ 25 ଟଙ୍କା।
25। ଆଉ ନର୍ମାଲ୍ ନାନ୍ 10।
10 ଟଙ୍କା। ଏଇଟା ବଟର ମରା ହେଇଛି ନା?
ଏଇଟା ବାହାରିଲା ପରେ ବି ବଟର ଲାଗିବ।
ଆଚ୍ଛା, ଆଉ ଥରେ ମାରିବି ଆଉ।
ଏଟା ଅମୁଲ ବଟର।
ଅମୁଲ ବଟର ନା? ତ ବଟର ନାନ୍ ପ୍ରିପାରେସନ୍ ହେଉଛି, ଫୋଲ୍ଡ ହେଇକି ରହୁଛି ଆଉ। ତନ୍ଦୁରୀ ଆଉ ଟାଙ୍ଗିଡ଼ି ଚିକେନ୍।
ଦେଖେଇଲେ ଟାଙ୍ଗିଡ଼ିଟା।
ଏଇଟା ହେଲା ଟାଙ୍ଗିଡ଼ି।
ନଙ୍ଗା ଦେଖାଯାଉଛି।
ଆଚ୍ଛା, ମାନେ କେତେ କ'ଣ ଏଇଟା ପ୍ରାଇସ୍?
ଇଏ ପ୍ରାଇସ୍ ଅଛି ଏଇଟା 80 ଟଙ୍କା।
ଏଇଟା 80 ଟଙ୍କା।
ହଁ, ଏଗୁଡ଼ା 90 ଟଙ୍କା।
ଏଇଟା ବଡ଼ ବଡ଼ 90 ଆଉ।
ହଁ, ଏଇଟା ହେଲା ବ୍ରେଷ୍ଟ ପିସ୍ 90 ଟଙ୍କା।
ଆଜ୍ଞା।
ପିସ୍ଟା।
ହଁ, ଏଇଟା ବ୍ରେଷ୍ଟ ପିସ୍ 90 ଟଙ୍କା।
ଆଜ୍ଞା।
ଆଉ ଇଏ ବି ଲେଗ୍ ପିସ୍ ବି 90।
ଲେଗ୍ ପିସ୍ ବି 90।
90। ଆଉ ଏ ଟାଙ୍ଗିଡ଼ିଟା 80 ଆଉ।
ଟାଙ୍ଗିଟା 80। ଆଚ୍ଛା। ଏଇଟା ତ ଇଏଟା ନାଇଁ?
ତନ୍ଦୁର।
ତନ୍ଦୁର, ହଁ। ଏଇଟା ହେଉଛି ତନ୍ଦୁରୀଟା।
1 hour later.
ତ ଦେଖିପାରୁଥିବେ, ଆମର ଆସିଗଲା। ତ ଭାଇମାନେ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ସାନ ଭାଇ। ଆଉ ସାନ ଭାଇଙ୍କର ଆସିଗଲା, ଦେଖିପାରୁଥିବେ।
ପୁରା ଡେଲିସିୟସ୍ ଡେଲିସିୟସ୍ ଅଣ୍ଡା ତଡ଼କା, ଯେଉଁଟାକି ମଟନ୍ ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ତ ନୁହଁ, ଏଇଟା ହେଉଛି ମଟନ୍ ଅଣ୍ଡା ତଡ଼କା, ମାନେ ଗୋଟେ ୟୁନିକ୍ ମଟନ୍ ଚର୍ବି ବାଲା।
ମଟନ୍ ଚର୍ବି ବାଲା।
ଦେଖିପାରୁଥିବେ, ଏ ଯେଉଁ ଅଣ୍ଡା ତଡ଼କାଟା କରିଛନ୍ତି, ୟୁନିକ୍ ୱେରେ କରିଛନ୍ତି, କିନ୍ତୁ ତା ଉପରେ ଏଇଟା ପଡ଼ିଛି ମଟନ୍ ଚର୍ବି। ଦେଖିପାରୁଥିବେ, ମଟନ୍ ଚର୍ବି ପଡ଼ିଛି। ମାନେ ଭାଇ ଯେଉଁ ପ୍ରିପାରେସନ୍ କଲେ ତ ଦେଖିଥିବେ, ମାନେ ମଟନ୍ ଝୋଳ ଟିକେ ହାଲକା ମିଶୁଛି ଆଉ ମଟନ୍ ଚର୍ବି। ଏଇଠି ତାଙ୍କର ଦୁଇ ପ୍ରକାର ଅଣ୍ଡା ତଡ଼କା କରୁଛନ୍ତି। ଗୋଟେ ହେଉଛି ପ୍ଲେନ୍ ଅଣ୍ଡା ତଡ଼କା, ଏଇଟା ହେଉଛି ସ୍ପେଶାଲ୍ ଅଣ୍ଡା ତଡ଼କା। ଆଉ ପ୍ରାଇସ୍ ହେଉଛି 70 ଟଙ୍କା ହାଫ୍ଟାକୁ। ମାନେ ଆପଣଙ୍କୁ ସେଥିରେ ମଟନ୍ ଚର୍ବି ମିଳିବ, ମଟନ୍ ଝୋଳ ଟିକେ ମିଳୁଛି। ମାନେ ଅଣ୍ଡା ତଡ଼କା ସହ ମଟନ୍ର ଗୋଟେ କମ୍ବିନେସନ୍ ହେଇକି ରହିବ, ଟେଷ୍ଟଟା ଗୋଟେ ବଢ଼ିଆ ଏନହାନ୍ସ ଗୋଟେ ଆସିବ।
ଦେଖେଇଲା ଟିକେ।
ଚର୍ବି ଦେଇଛନ୍ତି, ମାନେ ପକେଇ ଦେଇଛନ୍ତି, ଅଛି, ବହୁତ ଚର୍ବି ଅଛି, ଫୁଲ୍ ଦେଇଛନ୍ତି କ୍ୱାଣ୍ଟିଟି। ଦେଖିପାରୁଥିବେ, ଏଇ ବାଉଲରେ ଦେଇଛନ୍ତି, ପୁରା ଫୁଲ୍ ଅଛି। ସେଇ 70 ଟଙ୍କା ପୁରା ସଫିସିଏଣ୍ଟ। ତା ସହ ମୁଁ କ'ଣ ଅଛି, ବଟର୍ ନାନ୍ ଗୋଟେ।
25 ଟଙ୍କା ଆଉ।
25 ଟଙ୍କା ବଟର୍ ନାନ୍, ତା ସହ ପିଆଜ ଗୋଟେ ଦେଇଛନ୍ତି। ପିଆଜ ଟିକେ ନ ଖାଇଲେ ଭଲ ଲାଗିବନି ଅଣ୍ଡା ତଡ଼କାରେ। ତା ଉପରେ ବି ଟିକେ ପିଆଜ ଆଉ ଧନିଆ ପତ୍ର ଗାର୍ନିସିଂ କରି ପକେଇଛନ୍ତି। ତ ଏବେ ଟାଇମ୍ ହେଲା, ଟିକେ ଟେଷ୍ଟ କରିବା। ମାନେ ଆମେ ଭାଇଙ୍କ ସହ ଯେମିତି କଥା ହେଉଥିଲୁ, ଭାଇ କହିଲେ ଯେ ତାଙ୍କର ପୁରା ଫେମସ୍ ହେଉଛି, ରାତି 12ଟା ଯାଏଁ ଆଉ କିଛି ବିକ୍ରି ହଉ ନ ହଉ, ଅଣ୍ଡା ତଡ଼କାଟା ସ୍ପେଶାଲ୍ ଅଣ୍ଡା ତଡ଼କାଟା ତାଙ୍କର ବିକ୍ରି ହୁଏ। ତ ଆମେ ବି ଟିକେ ଟେଷ୍ଟ କରି ଦେଖିବା ଯେ ଭାଇଙ୍କ କଥାଟା ସତ କି ମିଛ। ଟିକେ ନେଇଯିବା ତଡ଼କା, ତା ସହ ପିଆଜ ଟିକେ, ଧନିଆ ପତ୍ର ଟିକେ ଉପରେ ଅଛି, ଟେଷ୍ଟ କରିବା। ହଁ, ବୋବାଲ ଲାଗୁଛି, ସତରେ ବୋବାଲ ଲାଗୁଛି। ମାନେ ଅଣ୍ଡା ତଡ଼କାରୁ ମଟନ୍ର, ମାନେ ଖାଇଲା ପରେ ମଟନ୍ର ଟେଷ୍ଟଟା ଟିକେ ଆସୁଛି।
ମତେ ବା ବାସ୍ନା ହେଉଛି, ମଟନ୍ ବାସ୍ନା।
ମଟନ୍ ବାସ୍ନା ହେଉଛି, ମଟନ୍ ଟେଷ୍ଟ ଆସୁଛି, ମାନେ ବଢ଼ିଆ ବଢ଼ିଆ ଲାଗୁଛି। କିନ୍ତୁ ମାନେ ଚିନ୍ତା କରନ୍ତୁ, ଇଏ ହେଉଛି 70 ଟଙ୍କା, ଏ ହେଉଛି 25 ଟଙ୍କା, 95 ରୁପିଜ୍ ଟୋଟାଲ୍। ଦରକାର ପଡ଼ିଲେ ପ୍ଲେନ୍ ନାନ୍ ବି ଆଣିପାରିବେ।
10 ଟଙ୍କା ଆଉ।
10 ଟଙ୍କା, ମାତ୍ର 80 ଟଙ୍କା। ଆଉ ଯଦି 2ଟା ନାନ୍, ପ୍ଲେନ୍ ନାନ୍ 2ଟା, ଆଉ ଇଏ ହେଉଛି 70 ଟଙ୍କା। 90 ଟଙ୍କାରେ ପୁରା ପେଟ ଶାନ୍ତି କରି ଖାଇଛେ, ପୁରା ଅସମ୍ ଟେଷ୍ଟ। ଆଉ ଯେଉଁ ଅଣ୍ଡା ତଡ଼କା ଦେଇଛନ୍ତି, କ୍ୱାଣ୍ଟିଟି ଦେଖନ୍ତୁ, ପୁରା ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି। ବୋବାଲ ବୋବାଲ ଯାଉଛି। ନର୍ମାଲ ନାନ୍ ସହ ହିଁ ଅଣ୍ଡା ତରକାରୀଟା ଭଲ ଲାଗେ। ତ ସେ ଯେଉଁ ମଟନ୍ ଝୋଳଟା ପକାଇ ଦେଉନାହାନ୍ତି, ତାପରେ ଟେଷ୍ଟ ଆହୁରି ବଢ଼ିଯାଉଛି।
ଚର୍ବି ଟିକେ ହଉ।
ଚର୍ବିଟା ଟିକେ ଖାଇଦେବା। ଆଉ ଲମ୍ବା ଚର୍ବି ଗୋଟେ ପଡ଼ିଛି। ମାନେ ଓଭରଅଲ୍ ଟେଷ୍ଟ ଯଦି ମୁଁ କହିବି, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ମୋଷ୍ଟ ରେକମେଣ୍ଡେବୁଲ୍ ହୋଟେଲ ଏଇଟା ରହିବ। ସ୍ପେଶାଲ୍ ଆପଣ ଯଦି ରାତିରେ ଆସୁଛନ୍ତି, ଆଉ ଭାଇଙ୍କର ତ ମଟନ୍ ଫଟନ୍ ବି ହେଉଛି ବହୁତ ଆଇଟମ୍, ଖରାବେଳେ ସେ ସବୁ ହେଉଛି, ରାତିରେ ବି ହେଉଛି। କିନ୍ତୁ ମଟନ୍ ତ ସବୁଆଡ଼େ ଆମେ ଖାଇକି ପକାଉଛୁ। ତ ବହୁତ ଜଣ ଭାଇମାନେ କହିଲେ ଯେ ଟିକେ ଅଲଗା ଭିଡ଼ିଓ ବି ହଉ। ତ ଆମେ ସ୍ପେଶାଲ୍ ଆଜି ରାତି ଢାବାରେ ଗୋଟେ ଆସି ପହଞ୍ଚିଲୁ। ବହୁତ ଦିନ ହେବ ରାତିରେ କିଛି ଭିଡ଼ିଓ ହେଇନି।
ପୁରା ରେଡ଼ି।
ବୋବାଲ।
ଜବରଦସ୍ତ ନା କ'ଣ ହେଲା ଆଉ।
ଜବରଦସ୍ତ ଅଛି। ଟେଷ୍ଟ ଆଉ କ୍ୱାଣ୍ଟିଟି ବହୁତ ବହୁତ ବଢ଼ିଆ ଅଛି।
ମାନେ ହାଫ୍ରେ 2ଟା ଅଣ୍ଡା ପଡ଼ୁଛି କହିଲେ ନା?
ହଁ, ହାଫ୍ରେ 6ଟା ଅଣ୍ଡା ପକାଉଛନ୍ତି, ତାକୁ 3ଟା କରୁଛନ୍ତି, ମାନେ ହାଫ୍ରେ 2ଟା ଅଣ୍ଡା ଆପଣ ପାଇଯିବେ। ଆମର ତନ୍ଦୁରୀ ଆଇଟମ୍ ଆଉ ଚିକେନ୍, ବଟର୍ ଚିକେନ୍ ହେରିକା ବି ଅଛି। ତ ତାକୁ ମୁଁ ଖାଇବିନି, ସେଇଟା ତ ନର୍ମାଲ୍। ଆପଣ ଯଦି ଟ୍ରାଏ କରିବାକୁ ଚାହିଁବେ ଖାଇବେ। କିନ୍ତୁ ଏଇଟା ମୁଁ ଏଥିପାଇଁ ଖାଇଲି, ଭାଇ କହିଲେ ଯେ ଆମର ଏଇଟା ହେଉଛି ସବୁଠୁ ସୁପର ସ୍ପେଶାଲ୍ ଆଉ ବହୁତ ଡିମାଣ୍ଡ ଏଇ ଜିନିଷଟା ତାଙ୍କର। ତ ଆମେ କହିଲୁ ବହୁତ ଡିମାଣ୍ଡ ଯଦି, ଆମେ ବି ଟିକେ ଟେଷ୍ଟ କରିଦେବା। କିନ୍ତୁ ଗୋଟେ ଜିନିଷ ମୁଁ କ୍ଲିଅରଲି କହିଦେଉଛି, ଖାଇବା ଜିନିଷ ଡିଫରେଣ୍ଟ ଲୋକଙ୍କୁ ଡିଫରେଣ୍ଟ ଲାଗେ। କେଉଁ ଜିନିଷଟା ମୋତେ ଭଲ ଲାଗୁଥିବ ତ କେଉଁ ଜିନିଷଟା ଆଉ ଜଣେ କିଏ ଖାଉଛନ୍ତି ତାକୁ ଭଲ ଲାଗୁନଥିବ। ମୋତେ ଅଣ୍ଡା ଆଉ ମଟନ୍ ଯେଉଁଟା ମିଶେଇ କରୁଛନ୍ତି ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ବହୁତ ଲୋକ ବି ଖାଉଛନ୍ତି, ବେଷ୍ଟ ସେଲିଂ। କିଛି ଲୋକଙ୍କୁ ମେ ବି ନ ଭଲ ଲାଗିପାରେ, ମାନେ ଯେଉଁ କମ୍ବିନେସନ୍ଟା କରୁଛନ୍ତି, ମିକ୍ସ କମ୍ବିନେସନ୍ ମଟନ୍ ଆଉ ଅଣ୍ଡାର, ମେ ବି କିଛି ଲୋକଙ୍କୁ ଭଲ ନ ଲାଗିପାରେ। ତ ସେଇଟା ହେଉଛି ମାନେ ଟିକେ ବି ଏକ୍ଜାକ୍ଟଲି ସମସ୍ତଙ୍କ ତ ଟେଷ୍ଟ ସେମ୍ ରହିବନି ନା।
ଟେଷ୍ଟ ବଡ୍ ଯୋଉଟା କହନ୍ତି, ଆଉ ସମସ୍ତଙ୍କର ଅଲଗା ଅଲଗା ଆଉ।
ତ ସେଥିପାଇଁ ବହୁତ ଜଣ ମାନେ କୁହନ୍ତି ଯେ ଭାଇ ଆମକୁ ସେଠି ଭଲ ଲାଗୁନି। ସେଇଟା ମ୍ୟାଟର୍ ନୁହଁ, ମ୍ୟାଟର୍ ହେଉଛି କାହାକୁ କେତେ ଭଲ ଲାଗେ, କେଉଁ ଜିନିଷଟା କେତେ ଭଲ ଲାଗେ, ସେଇଟା ହେଉଛି ମେନ୍ ଜିନିଷ। ତ ଆମେ ଏଇଟା ସ୍ପେଶାଲ୍ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଜିନିଷ, ୟୁନିକ୍ ଜିନିଷ ଗୋଟେ ମୁଁ କେବେ ଖାଇନଥିଲି। ଅଣ୍ଡା ତରକାରୀରେ ମଟନ୍ ମିକ୍ସ କରିକି ଖାଇନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବହୁତ ଭଲ ଲାଗିଲା। ତ କିଛି ଜଣଙ୍କୁ ମେ ବି ନ ଭଲ ଲାଗିପାରେ। ଆଉ ଯେଉଁମାନେ ଏଠି ସ୍ପେଶାଲ୍ ଖାଉଛନ୍ତି ଆସିକି, ତ ନିହାତି ଭିଡ଼ିଓ ଦେଖିଲା ପରେ ଯଦି ଆସି ଖାଉଛନ୍ତି, କମେଣ୍ଟ କରି ଜଣାନ୍ତୁ ଭାଇ ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା। ଆଉ ଯଦି ଖାଇବା ରେଟିଂ ମୁଁ ଦେବି, ତ ଅଲମୋଷ୍ଟ କ୍ୱାଣ୍ଟିଟି, ପ୍ରାଇସ୍ ଆଉ ଟେଷ୍ଟ ରେଟିଂ ଯଦି ଦେବି, ନିୟରଲି 9 ରହିବ ଆଉଟ୍ ଅଫ୍ 10। ତ ଆପଣମାନେ ବି ଖାଇକି ଆସି କୁହନ୍ତୁ, କମେଣ୍ଟରେ କୁହନ୍ତୁ ଆପଣଙ୍କ ରେଟିଂ ବି କେତେ, ଆମ ପାଇଁ ସେଇଟା ମ୍ୟାଟର୍ କରେ। ଆଉ ଗୋଟେ ଜିନିଷ, ବହୁତ ଜଣ ଭାଇମାନେ ରେକମେଣ୍ଡ କରୁଛନ୍ତି ଭିଡ଼ିଓ, ତ ସେମିତି ରେକମେଣ୍ଡ କରନ୍ତୁ, ଆମେ ନିହାତି ଯାଇକି କଭର୍ କରିବୁ ଆପଣଙ୍କ ଏରିଆରେ ଭଲ ଭଲ ଭିଡ଼ିଓ।
ତ ଭାଇମାନେ, ଫାଇନାଲି ଖାଇବା ପରେ ସାନ୍ ଭାଇ ଆପଣଙ୍କୁ ଖାଇବାର ରିଭ୍ୟୁ ଦେଲେ। ମୋ ପଛରେ ଦେଖିପାରୁଥିବେ କେତେ ଅଧିକା ଭିଡ଼ ହେଇଛି, ବୁଝିପାରିଲେ? ମୋ ପଛରେ ବହୁତ ଅଧିକା ଭିଡ଼ ହେଇଛି। ତ ଆମେ ତ ଆସିଥିଲୁ 7ଟା 7:30 ବେଳେ ଭିଡ଼ିଓ କରିବାକୁ, କିନ୍ତୁ ଏବେ ହେଇଗଲାଣି ପାଖାପାଖି 9ଟା। ତ ଭିଡ଼ ଏବେ ବଢ଼ିଯାଇଛି। ତ ରାତି 12ଟା ଯାଏଁ ଭାଇ କହୁଥିଲେ କି ଅଣ୍ଡା ତଡ଼କା ତାଙ୍କର ମାନେ ସେଲ୍ ହେଉଛି। ଆଉ ଯାହା ସେଲ୍ ହଉ କି ନ ହଉ, ଅଣ୍ଡା ତଡ଼କା ତାଙ୍କର ମାନେ ସବୁଠୁ ଫେମସ୍। ଠିକ୍ ଅଛି, ତ ଆପଣମାନେ ଆସି ଥରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଟେଷ୍ଟ ଅଛି। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, କିଛି ବି ଅସୁବିଧା ହେବନି। ମାନେ ଆମର ପୁରୀ ବାଇପାସ୍ ରୋଡ଼ର ସବୁଠୁ ଫେମସ୍ ଢାବା କହିପାରିବେ। ତ ଯଦି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।